ମିଠା ଖାଇବାକୁ ଇଚ୍ଛା ହେଲେ କମ୍ ସମୟରେ ବନାଇବା ପାଇଁ ଚାଲନ୍ତୁ ଦେଖିବା ଏଇ ଡେଲିସିୟସ୍ ସିମେଇ କ୍ଷୀରି ଆମେ କେମିତି ବନାଉଛେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସେମିତି ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି। ଆଜିର ରେସିପି ପୁରା ନୂଆ, ମାନେ ଆପଣମାନେ ସମସ୍ତେ ବନେଇଛନ୍ତି, ବଟ୍ ମୁଁ ନୂଆ ଷ୍ଟାଇଲରେ କିଛି ଆଡ଼୍ କରିକି ବନଉଛି, ଯାହାର ନାଁ ହେଉଛି ସିମେଇ କ୍ଷୀରି। ମାନେ ସିମେଇଟା ୟୁଜ୍ କରିକି ମୁଁ ଗୋଟେ କ୍ଷୀରି ଟାଇପ୍ର ବନଉଛି। ସେଇଟା ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣମାନେ ଜାଣିପାରିବେ କେମିତି ସିମେଇ କ୍ଷୀରି ବନଉଛି ଆଉ ଆପଣମାନେ ଘରେ ବନେଇକି ତାକୁ ଖାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ତାହେଲେ ଏତିକି ଜିନିଷ ଆମର ଦରକାର ଆମର ସିମେଇ କ୍ଷୀରି ବନେଇବା ପାଇଁ। ଯେହେତୁ ସିମେଇ କ୍ଷୀରି ବନେଇବା ତ କ୍ଷୀର ନିହାତି ଦରକାର। ତ ମୁଁ ଏଠି ନର୍ମାଲ୍ 1 ଲିଟର କ୍ଷୀର ନେଇଛି। 1 କପ୍ ସିମେଇ ବା ଯେଉଁଟାକୁ ଆମେ ଭର୍ମିସିଲ୍ ବୋଲି କହୁଛନ୍ତି, ସେଇଟା ନେଇଛି। 1 ଟେବୁଲ୍ ସ୍ପୁନ୍ ଦେଶୀ ଘି ମୁଁ ନେଇଛି ଏଠି। ବର୍ତ୍ତମାନ ସୁଗାର ଆମର ଦରକାର। ମୁଁ ସୁଗାର ହାଫ୍ କପ୍ ଏଠି ନେଇଯାଇଛି। ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ଏଠି କିଛି କଣ୍ଡେନ୍ସ ମିଲ୍କ ନେଇଯାଇଛି। ଗୁଜୁରାତି ଟିକେ କିଛି ନେଇଯାଇଛି, ଯେଉଁଟାକି 3ରୁ 4ଟାକୁ ଗୁଣ୍ଡ କରିକି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି 10ରୁ 15ଟା ଆଲମଣ୍ଡସ୍ ନେଇଯାଇଛି। ନର୍ମାଲ କାଜୁ ଏଠି ମୁଁ 8ରୁ 10ଟା ନେଇଯାଇଛି। କିଛି କିସମିସ୍, ମାନେ 15ରୁ 20ଟା ପାଖାପାଖି କିସମିସ୍ ମୁଁ ଏଠି ନେଇଯାଇଛି, ଯେଉଁଟାକି ଚମନ କିସମିସ୍। ତେଜପତ୍ର ମୁଁ ଏଠି 2ଟା ନେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଜାଗା ନେଇଗଲି। ସେ ଜାଗା ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିଦେଲି। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା କ୍ଷୀର। କ୍ଷୀରଟାକୁ ଆମକୁ ଗରମ କରିକି ଗୋଟେ ବଏଲ୍ ଆଣିବାର ଅଛି। ତ ସେଥିପାଇଁ ବର୍ତ୍ତମାନ 1 ଲିଟର କ୍ଷୀରକୁ ମୁଁ ସେଇଥିରେ ବର୍ତ୍ତମାନ ଆଡ଼୍ କରିଦେଉଛି। କ୍ଷୀର ଆଡ଼୍ କଲା ପରେ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବର୍ତ୍ତମାନ ଆମେ ତାକୁ ବଏଲ୍ ଆସିବା ପାଇଁ ୱେଟ୍ କରିବା। ଗରମ ହେଉଥିବା ଭିତରେ ଆମେ ଗୋଟେ କାମ କରିବା। ଆମେ ଗୋଟେ କଡ଼େଇଟା ନେଇଯିବା, ତାକୁ ଟିକେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ ବର୍ତ୍ତମାନ ଯେଉଁ 1 ଟେବୁଲ୍ ସ୍ପୁନ୍ ଘି ଥିଲା, ତାକୁ ବର୍ତ୍ତମାନ ସେଥିରେ ଆଡ଼୍ କରିବା, ଯେଉଁଟାକି ପୁରା ଦେଶୀ ଘି, ଯେଉଁଟାକି ତା ଟେଷ୍ଟ ବଢ଼େଇବ। ବର୍ତ୍ତମାନ ଆମ ଘିଅ ମେଲ୍ଟ ହେଇଗଲାଣି। ଏଇ କଣ୍ଡିସନରେ ଆମେ କ'ଣ କରିବା? ଆମେ ଯେଉଁ ଭର୍ମିସିଲ୍ ବା ଆଉ ସିମେଇ ରଖିଥିଲେ, ସେ ସିମେଇ ଗୁଡ଼ାକୁ ଆଡ଼୍ କରିବା ଆଣ୍ଡ ତାକୁ କଣ୍ଟିନ୍ୟୁଅସଲି ଚଲେଇବା। ଦେଖନ୍ତୁ ୟା କଲର୍ କେମିତି ଅଛି। ୟାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମକୁ ଆଣିବାକୁ ପଡ଼ିବ। ତ ସେତିକି ପର୍ଯ୍ୟନ୍ତ ଆମକୁ ଚଲେଇବା ପାଇଁ ପଡ଼ିବ। ତ ଆପଣ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ନାହିଁ ଇଏ ପୋଡ଼ିଯିବାର କିମ୍ବା ତଳେ ଲାଗିଯିବାର ଚାନ୍ସେସ୍ ବହୁତ ରହିଛି। ତ ବର୍ତ୍ତମାନ ମୁଁ ଏମିତି କରିକି କଣ୍ଟିନ୍ୟୁଅସଲି ତାକୁ ଚଲେଇ ଚାଲିଛି, ଜମା ବି ବ୍ରେକ୍ ଦେଉନି। ତ ଆପଣ ବି ଏମିତି କିଛି କରିବେ। ବର୍ତ୍ତମାନ ଆମ କ୍ଷୀର ଏଠି ପୁରା ବଏଲ୍ ହେଇଗଲାଣି। ତ ଏଇ କଣ୍ଡିସନରେ ଆମକୁ ଆଉ ଟିକେ ହାଲକା ଲୋ ଗ୍ୟାସ୍ରେ କିଛି ସମୟ ପାଇଁ କୁକ୍ କରିବାର ଅଛି, ତାକି କ୍ଷୀର ଆଉ ଟିକେ ମରିବ। ପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ବର୍ତ୍ତମାନ ମୁଁ ପୁରା ଛୋଟ କରିକିନା କାଟୁଛି। ତ ବର୍ତ୍ତମାନ ଆମେ ଆଲମଣ୍ଡସଟାକୁ କାଟିବା। ତ କିଛି ଏଇଭଳିଆ ଷ୍ଟାଇଲରେ ମୁଁ କାଟୁଛି। ତ ଆପଣମାନଙ୍କୁ ଏଇଭଳିଆ କିଛି କରିକି ଆଲମଣ୍ଡସଟାକୁ କାଟିବାର ଅଛି। ଆଉ ମୁଁ ତାକୁ ଦେଖାଉଛି ବି ଆପଣଙ୍କୁ। ଏତିକି ଛୋଟ କରିକି ମୁଁ କାଟିଛି। ଦେଖନ୍ତୁ, ଏତିକି ଛୋଟ କରିକି ମୁଁ କାଟିଛି। ତ ସେମିତି ସ୍ପେସିଆଲି ଆମେ କାଜୁଟାକୁ ବି ସେଇ ସେମ୍ ଷ୍ଟାଇଲରେ କାଟିବା, ଛୋଟ ଛୋଟ କରିକିନା। ମୁଁ କାଜୁ ବି ଛୋଟ କରିକିନା କାଟୁଛି, କାହିଁକିନା ଯେତେ ଛୋଟ କରିକିନା କାଟିବେ, ତା କ୍ୱାଣ୍ଟିଟି ବଢ଼ିବ ଆଣ୍ଡ ଖାଇବା ପାଇଁ ବି ଟେଷ୍ଟ ଲାଗିବ। ବଡ଼ ବଡ଼ ପିସ୍ ରହିଲେ ଟିକେ ପାଟିକୁ ଖାଇବା ପାଇଁ ଅବାଗିଆ ଲାଗେ। ଦେଖନ୍ତୁ, ଏଇଭଳିଆ କିଛି କାଟିବେ। ଆମ ଭର୍ମିସିଲ୍ର କଲର୍, ମାନେ ଆମ ସିମେଇର କଲର୍ ଟିକେ ଆସିଗଲାଣି। ଦେଖନ୍ତୁ, ହାଲକା ବ୍ରାଉନ୍ ଆସିଛି। ଏତେ ବି ଆଉ ଟିକେ ହେବାର ଅଛି। ତ ଆମେ ଆଉ ଟିକେ ଚଲେଇବା ତାକୁ, ନହେଲେ ନାହିଁ ତଳେ ଲାଗିଯିବ କି ପୋଡ଼ିଯିବାର ଚାନ୍ସେସ୍ ବି ରହିଛି। ତ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ହାଲକା ବ୍ରାଉନ୍ ହେଇଯାଇଛି। ତ ଏଇ କଣ୍ଡିସନରେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। ତ ଯେତେକ କ୍ଷୀର ଥିଲା, ବର୍ତ୍ତମାନ ମୁଁ ତାକୁ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଧୀରେ ଧୀରେ କରିକି ଆପଣମାନେ ଆଡ଼୍ କରିବେ, କାହିଁକିନା ଛିଟକିବାର ବି ଚାନ୍ସେସ୍ ଅଛି। ତ ଦେଖିକି ଆପଣ ଧୀରେ ଧୀରେ କରିକି ତାକୁ ଆଡ଼୍ କରିବେ। କ୍ଷୀର ଆଡ଼୍ କରିସାରିଲା ପରେ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବାର ଅଛି ଆମକୁ, because ଆମର ଯେଉଁ ସିମେଇ ଅଛି, ତା'ର ସାଇଜ୍ ଯେତିକି ଥିବ, ତା ସାଇଜ୍ ଡବଲ୍ ନହେଲା ପର୍ଯ୍ୟନ୍ତ ଆମକୁ ୟାକୁ କୁକ୍ କରିବାର ଅଛି। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ତ ତା ସାଇଜ୍ କିଛି ଦେଖନ୍ତୁ କେତେ ଛୋଟ ହେଇକି ଅଛି। ତ ୟା ସାଇଜ୍ ଆମକୁ ଡବଲ୍ କରିବାର ଅଛି। ତ ସେଥିପାଇଁ ବୋଲି ଆମେ ତାକୁ କୁକ୍ କରିବା। ଏତିକି ସମୟରେ ମୁଁ ଗୋଟେ ତାୱା ନେଇଗଲି। ତାୱା ଉପରେ ହାଲକା ଟିକେ ଘିଅ ପକାଇ ଦେଉଛି, because ଆମକୁ ଘିଅଟାକୁ ଚାରିଆଡ଼କୁ ଖେଳିବାର ଅଛି, because ଆମ ଡ୍ରାଏ ଫ୍ରୁଟ୍ସକୁ ଟିକେ ରୋଷ୍ଟ କରିବା। ଡ୍ରାଏ ଫ୍ରୁଟ୍ସ ରଖିଥିଲେ ସବୁତକ ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କରିଦେଉଛି। ଦେନ୍ ବର୍ତ୍ତମାନ ଗୋଟେ ଚାମଚ କିମ୍ବା କୌଣସି ଆପଣ ଚାହିଁଲେ ବି ଆପଣ ପିଠା ପାତିଆ କି ଯାହା ବି ସାହାଯ୍ୟରେ ତାକୁ ହାଲକା ହାଲକା ଚଲେଇକି ଲୋ ଫ୍ଲେମ୍ରେ ହିଁ କରିବେ, କାହିଁକିନା ପୋଡ଼ିଯିବାର ଚାନ୍ସେସ୍ ଅଛି। ତ ତାକୁ ବର୍ତ୍ତମାନ ଏମିତି କରିକି ଆମକୁ ଟିକେ ହାଲକା ଫ୍ରାଏ ଟାଇପ୍ର କରିବାର ଅଛି। ରୋଷ୍ଟ କଲେ କ'ଣ ତା ଟେଷ୍ଟ ଭଲ ଆସିବ ଆଣ୍ଡ ଆମକୁ ଖାଇବା ପାଇଁ ଯେହେତୁ ଭଲ ଲାଗିବ, ସେଥିପାଇଁ ବୋଲି ମୁଁ ହାଲକା ରୋଷ୍ଟ କରୁଛି। ଏଇଟା କେହି କରନ୍ତିନି ନର୍ମାଲି, ବଟ୍ ମୋତେ ଏମିତି ଭଲ ଲାଗେ ବୋଲି ମୁଁ ଏମିତି ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ କିଛି ବନେଇକି ଏଇଭଳିଆ ହିଁ ଖାଆନ୍ତୁ। ତ ବର୍ତ୍ତମାନ ଏଇଟା ଆମର ହେଇ ଆସିଲାଣି ପ୍ରପରଲି। ତ ବର୍ତ୍ତମାନ ଏଇ କଣ୍ଡିସନରେ ଆଉ ଆମେ ଚଲେଇବାନି। ବର୍ତ୍ତମାନ ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ଆମ କ୍ଷୀର ପାଖକୁ ଆମେ ପଳେଇ ଆସିଲେ। ପୁଣି କ୍ଷୀର ପାଖରେ ବର୍ତ୍ତମାନ ମୁଁ 2ଟା ଯେଉଁ ଆମର ରଖିଥିଲି ତେଜପତ୍ର, ତାକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ତେଜପତ୍ର ଏଇଥିପାଇଁ ଆଡ଼୍ କରୁଛି, ତେଜପତ୍ର ପକାଇଲେ ଟିକେ ସ୍ମେଲ୍ ଭଲ ଆସେ। ଦେଖନ୍ତୁ, ଇଏ ବର୍ତ୍ତମାନ ଟିକିଏ ବର୍ତ୍ତମାନ ଫୁଲିଛି, ତ ପୁରା ହେଇନି ଡବଲ୍, ସେଥିପାଇଁ ବୋଲି ପୁଣି ତାକୁ ଆମେ କୁକ୍ କରିବା। ତେଜପତ୍ର ମୁଁ ଆପଣଙ୍କୁ କହୁଥିଲି କି ସ୍ମେଲ୍ ଭଲ ଆସେ, ସେଥିପାଇଁ ବୋଲି ମୁଁ ତେଜପତ୍ର ଦୁଇଟା ପକାଇଛି। ସେଇଟା ବି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ତେଜପତ୍ର ବି ସ୍କିପ୍ କରିପାରିବେ। ତ ସେଥିପାଇଁ ବୋଲି ଦେଖନ୍ତୁ, ମୁଁ ତାକୁ ମଝିରେ ମଝିରେ ଏମିତି ଏମିତି କରିକି ଗୋଳଉଛି। ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଆମେ କିଛି କଣ୍ଡେନ୍ସ ମିଲ୍କ ୟୁଜ୍ କରିବା। ତ ବର୍ତ୍ତମାନ ମୁଁ ଏଠି କଣ୍ଡେନ୍ସ ମିଲ୍କ 1 ଟୁ 2 ଟେବୁଲ୍ ସ୍ପୁନ୍ର କଣ୍ଡେନ୍ସ ମିଲ୍କ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି। ତ ଆପଣ ଚାହିଁଲେ ତା କ୍ୱାଣ୍ଟିଟି ବଢ଼େଇ ପାରିବେ। ଚାରିଆଡ଼କୁ କଣ୍ଡେନ୍ସ ମିଲ୍କର ଫ୍ଲେଭର୍ ଯିବା ପାଇଁ ବୋଲି ବର୍ତ୍ତମାନ ଆମେ ତାକୁ ଗୋଳେଇବା। ତ କିଛି ଏଇଭଳିଆ ଷ୍ଟାଇଲରେ ମୁଁ ଚାରିଆଡ଼କୁ ଗୋଳେଇ ଦେଉଛି। ତ ଆପଣଙ୍କୁ ବି ଏମିତି କରିକି ଗୋଳେଇବାର ଅଛି ଆଣ୍ଡ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିବେନି। କ୍ଷୀର ପୁରା ମରିଯିବାର ଚାନ୍ସେସ୍ ଅଛି, ଯେଉଁଟାକି କ୍ଷୀର ହେଇକି ବିଲକୁଲ ବି ବାହାରିବନି ନହେଲେ। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି କି ତା ସାଇଜ୍ ପୁରା ଡବଲ୍ ହେଇଯାଇଛି ଯେତିକି ରହିବା କଥା। ତ ଏଇ କଣ୍ଡିସନରେ ବର୍ତ୍ତମାନ ଆମକୁ ଆଡ଼୍ କରିବାର ଅଛି ଚିନି। ତ ଯେଉଁ ହାଫ୍ କପ୍ ଚିନି ମୁଁ ରଖିଥିଲି, ସେଟାକୁ ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କରିଦେଉଛି। ଆଣ୍ଡ ଚିନି ଯେହେତୁ ମୁଁ ଆଡ଼୍ କରୁଛି, ତାକୁ ବର୍ତ୍ତମାନ ଆମକୁ ଗୋଳେଇକି ଡିଜଲ୍ଭ କରିବାର ଅଛି କ୍ଷୀରରେ। ତ ସେଥିପାଇଁ ବୋଲି ଆମକୁ ଟିକେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବା ପାଇଁ ପଡ଼ିବ। ତ କିଛି ଏଇଭଳିଆ ଷ୍ଟାଇଲରେ ଆପଣମାନେ ତାକୁ ଗୋଳେଇବେ। ନ ଗୋଳେଇଲେ କ'ଣ ହେବ ନା, ଚିନିଟା ଗୋଟେ ପଟ ରହିଯିବ ଆଣ୍ଡ ମିଠା କିଛି ପଟ ସାଇଡ଼କୁ ଯିବ, ସବୁଆଡ଼କୁ ହେବନି। ତ ଆମେ ଚାରିଆଡ଼କୁ ଖେଳେଇ ଦେଲେ କ'ଣ ନା, ଚାରିଆଡ଼କୁ ମିଠାସଟା ପ୍ରପରଲି ହେବ ଆଣ୍ଡ ଆମକୁ ଟେଷ୍ଟ ଠିକ୍ ଲାଗିବ। ବର୍ତ୍ତମାନ କଣ୍ଡିସନରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ରୋଷ୍ଟ କରିଥିଲେ, ତାକୁ ବର୍ତ୍ତମାନ ସବୁ ଆଡ଼୍ କରିବା। କିଛି ମୁଁ ଲାଷ୍ଟକୁ ରଖୁଛି ଗାର୍ନିସିଂ କରିବା ପାଇଁ, ବାକି ସବୁତକ ବର୍ତ୍ତମାନ ଏଇଥିରେ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ଆମ କାମ ହେଉଛି ତାକୁ ଗୋଳେଇବା, because dry fruits ଗୁଡ଼ା ବି ସବୁଆଡ଼କୁ ମିଶିବ। ସେଥିପାଇଁ ବୋଲି ତାକୁ ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଦେବା, ସୋ that test ଭଲ ଆସିବ। ଗୁଜୁରାତି ବିନା କୌଣସି କ୍ଷୀରିର ଟେଷ୍ଟ ନଥାଏ। ତ ବର୍ତ୍ତମାନ ମୁଁ ଏଠି ଯେଉଁ ତିନିରୁ ଚାରିଟା ଗୁଜୁରାତିକୁ ପୁରା ଗୁଣ୍ଡ କରିଦେଇଥିଲି, ତାକୁ ବର୍ତ୍ତମାନ ଏଥିରେ ପକେଇକି ଆଡ଼୍ କରିବାର ଅଛି। ଆଣ୍ଡ ବର୍ତ୍ତମାନ ଆଡ଼୍ କରିଦେଲେ ଯେହେତୁ, ବର୍ତ୍ତମାନ ଆମେ ତାକୁ ଗୋଳେଇବା, because Gujarati ବିନା କାହାର ବି ଟେଷ୍ଟ ବିଲକୁଲ କ୍ଷୀରିର ନଥାଏ। ତ ସେଥିପାଇଁ ଗୁଜୁରାତି ହେଲେ ସ୍ମେଲ୍ ବଢ଼ିଆ ଆସେ ଆଣ୍ଡ ଟେଷ୍ଟ ବି ଭଲ ଲାଗେ। ସେଥିପାଇଁ ଚାରିଆଡ଼କୁ ଗୋଳେଇ ଦେଲେ ତା ଫ୍ଲେଭରଟା ଚାରିଆଡ଼କୁ ଯିବ ଆଣ୍ଡ ଆମକୁ ଖାଇବା ପାଇଁ ଭଲ ଲାଗିବ ଆଣ୍ଡ ଟେଷ୍ଟ ବି ପରଫେକ୍ଟ ରହିବ। ଯେହେତୁ ଆମର ଏଠି ଆମର କ୍ଷୀରି ରେଡ଼ି ହେଇଗଲା, ତ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିଦେବା। ଦେନ୍ ଆମେ ତାକୁ ଓପନ୍ କରିବା। ବର୍ତ୍ତମାନ ଏଠି ଆମର 5 ମିନିଟ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ତାକୁ ଖୋଲିଦେଲି। ଖୋଲିଲା ପରେ ଆମେ ସର୍ଭ କରିବା ପୂର୍ବରୁ ତାକୁ ଟିକେ ଭଲକିନା ଗୋଳେଇ ଦେବା। ତ ବର୍ତ୍ତମାନ ମୁଁ ତାକୁ ଭଲକିନା ଦେଖନ୍ତୁ ଗୋଳେଇ ଦେଉଛି, ଦେନ୍ ତାକୁ ଆମେ ସର୍ଭ କରିବା। ତ ବର୍ତ୍ତମାନ ତାକୁ ଭଲକିନା ଆମେ ଟିକେ ଗୋଳେଇ ଦେବା। ତ ବର୍ତ୍ତମାନ ଆମର ଏଇଟା ଲାଷ୍ଟ ଷ୍ଟେପ୍ ରହିଲା। ତ ଆମେ ଗୋଟେ ଜାଗାକୁ କାଢ଼ି ଦେଇଛେ। ବର୍ତ୍ତମାନ ସେଥିରେ ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିବା, ତାକି ଏଇଟା ମୁଁ ଗାର୍ନିସିଂ ପାଇଁ ପକାଉଛି। ତ ଏଇଟା ଆପଣ ଚାହିଁଲେ ଆପଣ ଡ୍ରାଏ ଫ୍ରୁଟ୍ସର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଲାଷ୍ଟକୁ କିଛି ବେଶୀ କ୍ୱାଣ୍ଟିଟି ରଖିଥିଲି ଡ୍ରାଏ ଫ୍ରୁଟ୍ସ, ତାକି ମୁଁ ଏଇଥିରେ ପକାଇ ପାରିବି ବୋଲି ଆଣ୍ଡ ତାକୁ ଶୋ କରିପାରିବି ଆପଣମାନଙ୍କୁ। ସେଥିପାଇଁ ବୋଲି ମୁଁ ବେଶୀ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିଛି। ତ ଆମର ପ୍ରସ୍ତୁତ ହେଇଗଲା ସିମେଇ କ୍ଷୀରି। ଦେଖାଯାଉଛି ନା ସୁନ୍ଦର? ଘରେ ବନେଇକି ଖାଆନ୍ତୁ।
ମାନେ ଦେଖିଲେ ମୁଁ କେମିତି ସିମେଇ କ୍ଷୀରି ବନେଇକି ଦେଖେଇଲି। ତ ଏକ୍ଜାକ୍ଟ ଷ୍ଟାଇଲରେ ଆପଣମାନେ କିଛି ବନାନ୍ତୁ ଘରେ। ତ ମୋର ଆଶା ବିଶ୍ୱାସ ଆପଣମାନେ ବଢ଼ିଆ ଟେଷ୍ଟି ସିମେଇ କ୍ଷୀରି ବନେଇକି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you so much, have a great day. Jay Jagannath.